ଅନୁସୂଚିତ ଜାତି ଓ ଜନଜାତି ପିଲା ପାଇପାରୁନାହାନ୍ତି ଉତ୍ତମ ଶିକ୍ଷା। ହଷ୍ଟେଲ ନିର୍ମାଣ ହୋଇଥିବା ବେଳେ ଛାତ୍ରମାନେ ଭଡ଼ା ଘରେ ରହୁଛନ୍ତି ଆଉ ଘର ଭଡ଼ା ଦେବା ପାଇଁ କଲେଜ ପଢ଼ୁଆ ଛାତ୍ରଙ୍କୁ ହୋଟେଲରେ କାମ କରିବାକୁ ପଡ଼ୁଛି। ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ। ଇଏ ହେଉଛନ୍ତି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ରଘାପଦର ଗାଁର ଆଦିବାସୀ ଛାତ୍ର ଧରମ ସିଂ ମାଝୀ। ରାୟଗଡ଼ା ସ୍ୱୟଂଶାସିତ ବିଦ୍ୟାଳୟରେ ଯୁକ୍ତ 3ରେ ପଢ଼ୁଛନ୍ତି। ଏହି ଛାତ୍ରଙ୍କ ପାଇଁ କଲେଜରେ ହଷ୍ଟେଲ ମିଳୁନଥିବା ବେଳେ ସେ ଏବେ ସହରରେ ଖର୍ଚ୍ଚାନ୍ତ ହୋଇ ଭଡ଼ା ଘରେ ରହୁଛନ୍ତି ଆଉ ଘର ଭଡ଼ା ଦେବା ପାଇଁ ପେଟ୍ରୋଲ ପମ୍ପରେ କାମ କରୁଛନ୍ତି। ସେପରି ଛାତ୍ର କଳାହାଣ୍ଡି ଜିଲ୍ଲାର ଅଜୟ ନାୟକ, ତାଙ୍କ ଅବସ୍ଥା ମଧ୍ୟ ସମାନ। ଘର ଭଡ଼ା ପାଇଁ ସେ ହୋଟେଲରେ କାମ କରୁଛନ୍ତି। ଛାତ୍ରଙ୍କ ପାଇଁ ହଷ୍ଟେଲର ବ୍ୟବସ୍ଥା ନଥିବା ଯୋଗୁଁ ଏପରି ସମସ୍ୟା ଦେଖାଦେଇଛି।
ହଷ୍ଟେଲ ସୁବିଧା ନଥିବାରୁ ଆମେ ଏମିତି ରୁମ୍ ଭଡ଼ା ଛାଡ଼ିକି ଆମେ ରହୁଛୁ ଆଉ ପାର୍ଟ ଟାଇମ୍ ପେଟ୍ରୋଲ ପମ୍ପରେ କାମ କରିକି, ଏମିତି ପାର୍ଟ ଟାଇମ୍ କ୍ଲାସ୍ ଯାଇକି, ଏମିତି ଆସିକି ରୁମ୍ରେ ଫ୍ରେଶ୍ ୱାଶ୍ ହେଇକି କାମ ଚଳିକି ଏମିତି ରୁମ୍ ଭଡ଼ା ଦେଉଛୁ। ସେ ପେଟ୍ରୋଲ ପମ୍ପରେ 3, 4, 5 ହଜାର ମିଳୁଛି, ସେଇ ପଇସାରେ ହିଁ ଆମେ ରୁମ୍ ଭଡ଼ା ଦେଉଛୁ।
ସାର୍, ଏଠି ହଷ୍ଟେଲ ସୁବିଧା ନଥିବା ହେତୁ ମୁଁ ପାର୍ଟ ଟାଇମ୍ ଜବ୍ଟେ କରୁଛି ଆଉ ତାହିଁରୁ ଯେତିକି 4-5 ହଜାର ଟଙ୍କା ମିଳୁଛି, ତାହିଁରୁ ମୁଁ ଚଳୁଛି। ହଷ୍ଟେଲ ସୁବିଧା ଯଦି ଥାନ୍ତା ବୋଲେ ଏଇ ପ୍ରୋବ୍ଲେମଟା ମୁଁ ଫେସ୍ କରି ନଥାନ୍ତି। ସାର୍, ଗୋଟେ ହୋଟେଲଟା, ତାହିଁରେ ମୁଁ ରୁଟି ବେଲା ବେଲି କରୁଛି ଆଉ ମଜାମଜି ବି କରୁଛି, ବାସନ କୁସନ ସବୁ ମଜାମଜି କରିହେଉଛି।
ପ୍ରାୟ 4 କୋଟି ଟଙ୍କା ବ୍ୟୟରେ ଚକାଚକ ଭାବେ ନିର୍ମାଣ ହୋଇଛି 200 ଶଯ୍ୟା ବିଶିଷ୍ଟ ଛାତ୍ରାବାସ। ଛାତ୍ରାବାସ ନିର୍ମାଣ ପାଇଁ ପାଖାପାଖି 2.5 ବର୍ଷ ଲାଗିଥିବା ବେଳେ ଗତ ନଭେମ୍ବର ମାସରେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଛାତ୍ରାବାସକୁ ଉଦ୍ଘାଟନ କରିଥିଲେ। ହେଲେ ହଷ୍ଟେଲ ଭିତରେ ସମସ୍ତ ବ୍ୟବସ୍ଥା ରହିଥିବା ବେଳେ ବିଦ୍ୟୁତ ସଂଯୋଗ ହୋଇନି। ଟ୍ରାନ୍ସଫର୍ମର ବସିବାକୁ ପ୍ରାୟ 9 ଲକ୍ଷ ଟଙ୍କା ପଇଠ କରିବାକୁ ଥିବାରୁ ଟାଟା ପାୱାର ବିଦ୍ୟୁତ ସଂଯୋଗ ଦେଉନି। ଆଇଟିଡିଏ ବିଭାଗ କଲେଜ କର୍ତ୍ତୃପକ୍ଷଙ୍କୁ କୋଠା ହସ୍ତାନ୍ତର କରିଥିଲେ ବିଦ୍ୟୁତକରଣ ନଥିବା ଯୋଗୁଁ ହଷ୍ଟେଲ ବ୍ୟବହାର ଉପଯୋଗୀ ହୋଇପାରୁନି।
ଆଉ ଆମେ ଚିନ୍ତା କରିଥିଲୁ ଯେ ପିଲାମାନେ ଇମିଡ଼ିଏଟ୍ ରହିଯିବେ, କିନ୍ତୁ ଆମର ଗୋଟିଏ ପ୍ରୋବ୍ଲେମ୍ ଆସିଲା, ସମସ୍ୟା ହେଲା, ସେ ହେଉଛି ଆମର ଇଲେକ୍ଟ୍ରିଫିକେସନ୍ ହେଇପାରୁନି। ଆଉ ଯେଉଁଥିପାଇଁ ଆମେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଲେଖିଥିଲୁ ଏବଂ ସେମାନେ ଆମକୁ ଗୋଟେ ଟ୍ରାନ୍ସଫର୍ମର ପାଇଁ ଗୋଟେ ଏଷ୍ଟିମେଟ୍ ଦେଇଛନ୍ତି, ଯାହାର ମାନେ ଭ୍ୟାଲ୍ୟୁ ହେଇଛି 9 ଲକ୍ଷ ଟଙ୍କା। ତେଣୁ ଆମେ ସେଇ 9 ଲକ୍ଷ ଟଙ୍କା ଯେହେତୁ ଆମେ କଲେଜ ତରଫରୁ ଡାଇଭର୍ଟ କରିପାରୁନୁ, କିଛି ସମସ୍ୟା ରହିଛି। କିନ୍ତୁ ଆମେ ଏ ବିଷୟରେ ଆମେ କଲେକ୍ଟର ସାର୍ଙ୍କୁ ଜଣେଇଥିଲୁ, ଏଡିଏମ୍କୁ ଜଣେଇଛୁ, ଆମେ ସିଡିଓଙ୍କୁ ଜଣେଇଛୁ, ଆମେ ପିଆଇଟିଡିଏଙ୍କୁ ଜଣେଇଛୁ।
ସରକାରୀ ଅବହେଳାର ଶିକାର ହେଉଛନ୍ତି ରାୟଗଡ଼ା ଜିଲ୍ଲାରେ ଅଧ୍ୟୟନ କରୁଥିବା ଅନୁସୂଚିତ ଜାତି ଓ ଜନଜାତିର ଛାତ୍ର। ଏଭଳି ପରିସ୍ଥିତିରେ ରାଜ୍ୟ ସରକାର ପିଲାଙ୍କୁ ସହାୟତାର ହାତ ବଢ଼ାଇବା ପାଇଁ ଆବଶ୍ୟକ ରହିଛି ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି। ରାୟଗଡ଼ାରୁ ନିରଞ୍ଜନ ପାଲ, ନ୍ୟୁଜ୍ 7।